ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆମେ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 5C, ତାର କୋଶ୍ଚିନ୍ ଆନ୍ସର୍ କରୁଥିଲେ। 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ କରିଛେ। ତ ଏହି ଭିଡ଼ିଓରେ 5 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ର ଆନ୍ସର୍ କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଏହିପରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା 5 ନମ୍ବର ପ୍ରଶ୍ନ। 5 ମିଟର ଗୁଣନ 3 ମିଟର ମାପର ଘରର ଚଟାଣକୁ ଟାଇଲ୍ ବିଛାଇବାକୁ ହେଲେ 60 ସେମି ଗୁଣନ 50 ସେମି ମାପର କେତେ ଖଣ୍ଡ ଟାଇଲ୍ ଆବଶ୍ୟକ ହେବ ନିର୍ଣ୍ଣୟ କର। ତ ଏଠାରେ ଦେଇଛି 5 ମିଟର ଗୁଣନ 3 ମିଟର ମାପର ଘରର ଚଟାଣ। ତ ଘରର ଚଟାଣ କେତେ, କ୍ଷେତ୍ରଫଳ କେତେ ଦେଖିବା। କ୍ଷେତ୍ରଫଳ ଦେଇଛି 5 ଗୁଣନ 3 ମିଟରରେ ଅଛି। ତ ଆମେ ୟାକୁ ସେମିରେ ପରିଣତ କରିବା, କାରଣ ଏଠାରେ ସେମି ଦେଇଛି। ତ 5 ମିଟର, ଆମେ 1 ମିଟର ଜାଣିଛେ 100 ସେମି, ତାହେଲେ 5 ମିଟର ହେବ 5 ଗୁଣନ 100, ତାମାନେ 5 ଗୁଣନ 100 କେତେ ହେବ? 500, 500 ସେମି। ସେହିପରି 3 ମିଟର ଅଛି, ତାହେଲେ 3 ମିଟର ଗୁଣନ 100 କରିବା, ଇଏ ହେଇଯିବ 300 ସେମିରେ ହେଇଗଲା। ତାହେଲେ ଇଏ ହେଇଗଲା 500 ସେମି ଗୁଣନ 300 ସେମି, ଇଏ ହେଲା ଘରର ଚଟାଣ। ତାହେଲେ ଟାଇଲ୍ ବିଛାଇବାକୁ ହେଲେ କେତେ ମାପରେ ସେ କହିଛି, ଆମେ ହରଣ କରିଦେବା 60 ସେମି ଗୁଣନ 50 ସେମି ମାପର। ତାହେଲେ 60 ସେମି ଗୁଣନ 50 ସେମି ମାପର କେତେ ଖଣ୍ଡ ଟାଇଲ୍ ଆମେ ହରଣ କରିଦେଲେ ପାଇଯିବା କେତେ ଖଣ୍ଡ ଟାଇଲ୍ ହେବ। ତ ୟାକୁ ଆମେ ହରଣ କରିବା ବର୍ତ୍ତମାନ। ତ ଏଠାରେ ଅଛି ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଯିବ, ଇଏ ଗୋଟେ ଶୂନ, ଏଠୁ ମଧ୍ୟ ଗୋଟେ ଶୂନ କଟିଗଲା। ତ ଯେଉଁଠୁ କଟେଇଲେ ମଧ୍ୟ ଚଳିବ। ତାପରେ ଏଠାରେ 5 ରହିଲା, ଏଠି 30 ଅଛି, 530। ତାପରେ ଏଠି 6 ଅଛି, ଇଏ 6, ଇଏ 6 କଟିଗଲା, ଆଉ ରହିଲା କେତେ? 50। ତାହେଲେ 50 ଖଣ୍ଡ ଟାଇଲ୍ ଆବଶ୍ୟକ ହେବ। ତ 5 ନମ୍ବର ବୁଝିପାରିଥିବେ। ବର୍ତ୍ତମାନ ଦେଖିବା 6 ନମ୍ବର ପ୍ରଶ୍ନ। ରାମ କିଣିଥିବା ଖଣ୍ଡିଏ ଜମିର ଆକାର 20 ମିଟର ଗୁଣନ 24 ମିଟର, ଶ୍ୟାମ କିଣିଥିବା ଖଣ୍ଡିଏ ଜମିର ଆକାର 22 ମିଟର ଗୁଣନ 22 ମିଟର। ତ ଏହି ଦୁଇ ଖଣ୍ଡ ଜମିର ପରିସୀମାର ଅନ୍ତର କେତେ, କ୍ଷେତ୍ରଫଳର ଅନ୍ତର ନିର୍ଣ୍ଣୟ କର। ତ ଏ ଦୁଇଟି ପ୍ରଶ୍ନ ଅଛି। ତ ଇଏ ଦେଇଛି ଖଣ୍ଡିଏ ଜମିର ଆକାର ଗୋଟେ ଦେଇଛି, ରାମ କିଣିଥିବା ଜମିର ଆକାର ହେଲା 20 ମିଟର ଗୁଣନ 24 ମିଟର, ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଇଏ ଯଦି ଗୋଟେ ହେଲା 20, ଇଏ ଦୈର୍ଘ୍ୟ ଯଦି ହେବ 24, ପ୍ରସ୍ଥ ହେଇଯିବ 20 ମିଟର, ଇଏ ରାମର। ସେପରି ଶ୍ୟାମର କେତେ ହେବ? 22 ଗୁଣନ 22, ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ 22, ପ୍ରସ୍ଥ ମଧ୍ୟ 22। ତାହେଲେ ପରିସୀମା କେତେ ହେବ? ତ ପରିସୀମା ହେଲେ ଆମେ ମିଶାଇ ଦେବା, ଇଏ 22, ୟାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହେଲେ ହେଇଯିବ ଏର ମୂଲ୍ୟ 22, ଏ ଯଦି ହେଲା 22, ତାହେଲେ 4 ଏ କେତେ ବର୍ଗଚିତ୍ରର ପରିସୀମା ହେଇଯିବ 4 ଏ, ତାମାନେ 4 ଏ ମାନେ 4 ଗୁଣନ 22, ଇଏ ହେଇଯିବ କେତେ? 88। ତ ଇଏ ହେଇଗଲା 88 ମିଟର। ଇଏ ହେଲା ଶ୍ୟାମର। ରାମର କେତେ ହେବ? ଇଏର ଅଛି 24, ଦୈର୍ଘ୍ୟ 24, ପ୍ରସ୍ଥ ହେଲା 20। ତ ଆୟତ ଚିତ୍ର ଇଏ ହେଉଛି, ୟାର ବର୍ଗଚିତ୍ର ଥିଲା, ୟାର ଆୟତ ଚିତ୍ର ଥିଲା। ତ ଆୟତ ଚିତ୍ରର ପରିସୀମା କେତେ? 2 ଇଣ୍ଟୁ ଏ ପ୍ଲସ୍ ବି, ତାହେଲେ କେତେ ହେବ? 2 ଇଣ୍ଟୁ ଏ ପ୍ଲସ୍ ବି ମାନେ 24 ମିଶାଣ 20। ମୁଁ ଆଉ ଥରେ ଲେଖୁଛି, 2 ଇଣ୍ଟୁ ଏ ପ୍ଲସ୍ ବି ହେଲା ଆୟତ ଚିତ୍ରର ପରିସୀମା, ତାହେଲେ 2 ଇଣ୍ଟୁ ଏର ମୂଲ୍ୟ ହେଲା 24 ପ୍ଲସ୍ ବିର ମୂଲ୍ୟ ହେଲା 20। ତାହେଲେ ହେଇଯିବ 2 ଗୁଣନ 24, 20 ମିଶିଲେ କେତେ ହେବ? 44। ତ ହେଇଗଲା 88। ୟାର ବି 88 ମିଟର। ରାମର ହେଲା 88 ବର୍ଗ ମିଟର, ଶ୍ୟାମର ମଧ୍ୟ 88 ବର୍ଗ ମିଟର। ତାଙ୍କ ଭିତରେ ତାହେଲେ ଅନ୍ତର କେତେ ହେଲା, ମାନେ ଡିଫରେନ୍ସ କେତେ ହେଲା? 88 ମାଇନସ୍ 88 କେତେ ହେଉଛି? 0। ତ ତାଙ୍କ ଭିତରେ କିଛି ଡିଫରେନ୍ସ ନାହିଁ, ପରିସୀମା ମଧ୍ୟରେ କିଛି ଡିଫରେନ୍ସ ନାହିଁ, ପରିସୀମା ହେଲା 0, ଅନ୍ତର ପରିସୀମାର ଅନ୍ତର ହେଲା 0। ତ ସେହିପରି 2 ଆଇର ପ୍ରଶ୍ନ, 2 I ଦେଖିବା, କ୍ଷେତ୍ରଫଳର ଅନ୍ତର କେତେ? ତ ୟାର କ୍ଷେତ୍ରଫଳ ବାହାର କରିବା, 20 ମିଟର ଗୁଣନ 24 ମିଟର, ୟାକୁ ଗୁଣନ କରିବା, 24 ଦୁଗୁଣେ କେତେ ହେଇଯିବ? 48, 48। ଇଏ ଗୋଟେ ଶୂନ ଅଛି, ମୁଁ ଶୂନ ବସେଇଦେଲି, ହେଇଗଲା ବର୍ଗ ମିଟର ହେବ, ବର୍ଗ ମିଟର। ସେପରି ଇଏ ହେଲା ରାମର ଜମିର କ୍ଷେତ୍ରଫଳର, ଇଏ ହେଲା କ୍ଷେତ୍ରଫଳ ଅଛି 480 ବର୍ଗ ମିଟର। ତାପରେ ଦେଖିବା ଶ୍ୟାମର ଜମିର ଆକାର କେତେ ରହିଛି, 22 ଗୁଣନ 22। ତେଣୁ 22ର ସ୍କୋୟାର, 22ର ସ୍କୋୟାର କେତେ? 484 ବର୍ଗ ମିଟର। ତାହେଲେ ତାଙ୍କ ଭିତରେ ଅନ୍ତର କେତେ ହେଲା? ମାନେ ବଡ଼ ସଂଖ୍ୟାରୁ ଆମେ ଛୋଟ ସଂଖ୍ୟା ମାଇନସ୍ କରିବା। 484 ମାଇନସ୍ 480, ତ କେତେ ହେଇଯିବ? 4, 4 ବର୍ଗ ମିଟର। ତ କ୍ଷେତ୍ରଫଳର ଅନ୍ତର ହେଲା 4 ବର୍ଗ ମିଟର। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ। ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 125 ମିଟର। ପ୍ରଥମେ ଗୋଟିଏ ଆୟତାକାର କ୍ଷେତ୍ର କରିବା। ଏ ହେଲା ଆୟତାକାର କ୍ଷେତ୍ର, ଦୈର୍ଘ୍ୟ 125 ମିଟର। ଏ ହେଲା ଦୈର୍ଘ୍ୟ 125 ମିଟର, ପ୍ରସ୍ଥ 60 ମିଟର। ଏ ହେଲା 60 ମିଟର। ତ ଏମ୍ ଲେଖୁଛି ମିଟର। ଏହାର ଭିତର ପାଖରେ ଦୈର୍ଘ୍ୟର ଗୋଟିଏ ଧାରକୁ, ଦୈର୍ଘ୍ୟର ଗୋଟିଏ ଧାର ମାନେ ଏହିପରି ଗୋଟିଏ ଧାର ଅଛି, ପ୍ରସ୍ତର ଦୁଇ ଧାରକୁ, ପ୍ରସ୍ତର ଏହିପରି ଦୁଇ ଧାର ଅଛି, ଏହିପରି ତିନି ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ମାନେ ଇଏ ହେଇଯିବ 2 ମିଟର, ଇଏ ମଧ୍ୟ 2 ମିଟର, 2 2 ମିଟର, ଇଏ ମଧ୍ୟ 2 ମିଟର, 2 ମିଟର ଚଉଡ଼ାର ରାସ୍ତା ଅଛି। ତ ଏଇ ରାସ୍ତାଟିର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ତ ପ୍ରଥମେ ଏ ବଡ଼ ଆୟତଚିତ୍ରର କ୍ଷେତ୍ରଫଳ ବାହାର କରିଦେବା, ତାପରେ ଏଇ ଛୋଟ ଆୟତଚିତ୍ରର କ୍ଷେତ୍ରଫଳ ବାହାର କରି ମାଇନସ୍ କରିଦେବା। ତ ବଡ଼ ଆୟତଚିତ୍ରର କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାମାନେ 125 ଗୁଣନ 60। ତ ଏହାର ମୂଲ୍ୟ କେତେ ହେବ? 6 ପଞ୍ଚା ଇଏ ରହିଯିବ 30, 6 ପଞ୍ଚା 30, 6 ଦୁଗୁଣେ 12, 12 ତିନି ହେଇଯିବ 15, 6 କେ 6 6, 6 1 7, 7500 ବର୍ଗ ମିଟର, 7500 ବର୍ଗ ମିଟର ବଡ଼ ଆୟତଚିତ୍ରର କ୍ଷେତ୍ରଫଳ। ବର୍ତ୍ତମାନ ଛୋଟ ଆୟତଚିତ୍ରର କ୍ଷେତ୍ରଫଳ ବାହାର କରିବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିବା। ତ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଏଠି ଥିଲା, ଏ ବଡ଼ଟାରେ ଥିଲା 125, ତାମାନେ ଏଠୁ ପୁଣି 2 ମାଇନସ୍ ହେଲା, ଏଠୁ 2 ମାଇନସ୍ ହେଲା, ତାହେଲେ କେତେ ମାଇନସ୍ ହେଲା? 4 ମାଇନସ୍ ହେଲା। ତ 125ରୁ 4 ମାଇନସ୍ ହେଲେ ହେଇଯିବ 121। ଇଏ ହେଲା ଦୈର୍ଘ୍ୟ। ପ୍ରସ୍ଥ କେତେ? ପ୍ରସ୍ଥ ଏକଡ଼ୁ 2 ମାଇନସ୍ ହେଇଯାଇଛି, ଏକଡ଼ୁ ମାଇନସ୍ ହେଇନି, ତାହେଲେ କେବଳ 2 ମାଇନସ୍ ହେବ। ତାହେଲେ ହେଇଯିବ 60 ଥିଲା ଦୈର୍ଘ୍ୟ, ପ୍ରସ୍ଥ ଥିଲା 60, 60ରୁ 2 ମାଇନସ୍ ହେଲେ ହେବ କେତେ? 58। ତ 121 ଗୁଣନ 58 କରିବା, କେତେ ହେଉଛି ଦେଖିବା। ତ ୟାକୁ ଗୁଣନ କଲେ କେତେ ହେଇଯିବ? 121 ଗୁଣନ 58 କଲେ ହେଇଯିବ କେତେ? 7018 ଇଏ ହେଇଯିବ, 7018। ତାହେଲେ ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳ ପାଇଛେ, ସାନ ଆୟତକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ପାଇଗଲେ। ବର୍ତ୍ତମାନ ମାଇନସ୍ କରିଦେବା। ତ ମାଇନସ୍ କରିଦେଲେ ରାସ୍ତାର କ୍ଷେତ୍ରଫଳ ଆମେ ପାଇଯିବା, ଏଇ ରାସ୍ତାର କ୍ଷେତ୍ରଫଳ ପାଇଯିବା। ତାହେଲେ 7500 ମାଇନସ୍ 7018 କରିଦେବା। ଏଠି ଲେଖିବା 7500 ମାଇନସ୍ 7018। ତ 10ରୁ 8 ଗଲେ ଇଏ ହେଇଯିବ 2, 9ରୁ 1 ଗଲେ କେତେ ହେବ? 8, ଇଏ ହେବ 4, 7ରୁ 7 ଗଲେ 482 ବର୍ଗ ମିଟର। ତ ଆନ୍ସର୍ ହେବ କେତେ? ରାସ୍ତାର କ୍ଷେତ୍ରଫଳ ହେଲା 482 ବର୍ଗ ମିଟର। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ। ଗୋଟିଏ ଆୟତାକାର ପଡ଼ିଆର ମଧ୍ୟଭାଗରେ 2 ମିଟର ଚଉଡ଼ାର ଦୁଇଟି ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଯେପରିକି ପ୍ରତ୍ୟେକ ରାସ୍ତା ଆୟତାକାର ପଡ଼ିଆର ଗୋଟିଏ ବାହୁ ସହିତ ସମାନ୍ତର। ଆୟତାକାର ପଡ଼ିଆର ଦୈର୍ଘ୍ୟ 72 ମିଟର, ପ୍ରସ୍ଥ 48 ମିଟର ହେଲେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ସେ କହିଛି ଆୟତାକାର ପଡ଼ିଆ ଗୋଟେ ପ୍ରଥମେ ନେବା। ଏହିପରି ଆୟତାକାର ପଡ଼ିଆ ନେଲେ, ଏହିପରି ଆୟତାକାର ପଡ଼ିଆ ନେଲେ, ପଡ଼ିଆର ମଧ୍ୟଭାଗରେ 2 ମିଟର ଚଉଡ଼ାର ଦୁଇଟି ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରୁଛି। ମାନେ ଏମିତି ଅଛି, ଇଏ 2 ମିଟର, ଇଏ ମଧ୍ୟ 2 ମିଟର। ତ ୟାକୁ ଆମେ ଲିଭେଇଦେବା ମଝିରୁ। ଏ 2 ମିଟର ଚଉଡ଼ାର ଏପରି ରାସ୍ତା ଅଛି। ତ ଏଇ ରାସ୍ତାର ଦୈର୍ଘ୍ୟ ସିଏ ପଚାରିଛି କେତେ, କ୍ଷେତ୍ରଫଳ କେତେ ପଚାରିଛି ରାସ୍ତାର। ତ ଏଇ ଆୟତଚିତ୍ରର କ୍ଷେତ୍ରଫଳ କେତେ? ଇଏ ଗୋଟେ ଆୟତଚିତ୍ର, ୟାର ଦୈର୍ଘ୍ୟ ଦେଇଛି କେତେ? ପଡ଼ିଆର 72 ମିଟର, ପ୍ରସ୍ଥ ହେଲା 48 ମିଟର। ତ ଏଇ ଦୁଇଟିର କ୍ଷେତ୍ରଫଳ ପ୍ରଥମେ ବାହାର କରିଦେବା ଆମେ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲେ ଟୋଟାଲ ଆୟତଚିତ୍ରର କ୍ଷେତ୍ରଫଳ। ତ ମାନେ 72 ଗୁଣନ ଏଠାରେ 48 କେତେ ହେବ? ରହିଯିବ 8 ଦୁଗୁଣେ 16, ରହିଲା 1, 8 7 56, ଇଏ ହେଇଯିବ 57। 4 ଦୁଗୁଣେ 8, 7 ଚଉ 28, କେତେ ହେବ ଦେଖିବା। 6 7 8 15, ଇଏ ରହିଲା 8 5 13 14, ହେଲା 3, 34 56। ତ ଇଏ ହେଇଯିବ 34 56, 34 56, ଇଏ ହେଲା ବର୍ଗମିଟର। ତ ଯଦି ଏ ଟୋଟାଲ ଆୟତଚିତ୍ରର କ୍ଷେତ୍ରଫଳ ପଚାରିଥାନ୍ତା, ତାହେଲେ ଇଏ ହେଇଥାନ୍ତା 34 56। କିନ୍ତୁ ଆମକୁ ଏଇ ରାସ୍ତାର କ୍ଷେତ୍ରଫଳ ପଚାରିଛି। ଏଇ ରାସ୍ତାର କ୍ଷେତ୍ରଫଳ କେତେ ହେବ, ଆମେ ସେଇଟା ବର୍ତ୍ତମାନ ବାହାର କରିବା। ତ ୟାର ଦୈର୍ଘ୍ୟ କେତେ? ଯଦି ଏଇ ରାସ୍ତା ଗୋଟିଏ ଦେଖିବା, ୟାର ଦୈର୍ଘ୍ୟ କେତେ? ଇଏ ହେଲା ଦୈର୍ଘ୍ୟ ହେଲା 72 ମିଟର, ପ୍ରସ୍ଥ ଇଏ ଅଛି 2 ମିଟରର। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲେ କ୍ଷେତ୍ରଫଳ। ତାହେଲେ 72 ଗୁଣନ 2 କେତେ ହେବ? 72 ଦୁଗୁଣେ ହେଇଯିବ, ଏଇଟା ମୁଁ ଲେଖୁଛି ଏଥିରେ। ତ 72 ଗୁଣନ 2 କେତେ ହେବ? 2 ଦୁଗୁଣେ 4, 7 ଦୁଗୁଣେ 14, 144। ପ୍ଲସ୍ ଆମେ କରିବା, ପୁଣି ଏତିକି ମିଶାଇବା, ୟାକୁ ମିଶାଇବା। ଇଏ ଥିଲା, ଏଇ ଟୋଟାଲ୍ ଥିଲା କେତେ? 48। ଏଠି 2 ମାଇନସ୍ ହେଇଗଲା, ତାହେଲେ 48 2 ଗଲେ କେତେ? 46। ଇଏ ହେଲା ଦୈର୍ଘ୍ୟ, ଇଏ ହେଲା ପ୍ରସ୍ଥ 2 ମିଟର। 46 ଗୁଣନ 2 କରିବା। 46 ଗୁଣନ 2 କେତେ ହେବ? 212, 2 6 8, 1 9 ହେବ। ତ 92 ମିଟର। ତ ଇଏ ଥିଲା 144 ବର୍ଗ ମିଟର ଆଉ 92 ବର୍ଗ ମିଟର। ଇଏ ମିଶିଗଲେ ରାସ୍ତାର ଟୋଟାଲ କ୍ଷେତ୍ରଫଳ ଆସିଯିବ। 4 2 6, 9 4 13, 2 1 ଅଛି 2, 236 ବର୍ଗ ମିଟର। ତ ଏଠାରେ ରାସ୍ତାର କ୍ଷେତ୍ରଫଳ ହେଲା 236 ବର୍ଗ ମିଟର। ତ ବୁଝିପାରିଥିବେ, ତଥାପି ମୁଁ ଆଉଥରେ କହିଦେଉଛି। ଏଠାରେ ଏହିପରି ରାସ୍ତା ଥିଲା। ତ ୟାର ଦୈର୍ଘ୍ୟ ହେଉଛି 72 ମିଟର, ପ୍ରସ୍ଥ କେତେ ଏଠୁ 2 ମିଟର। ତାହେଲେ 2 72 ଗୁଣନ 2 ଇଏ ହେବ କେତେ? 144। ଏଇଠୁ ଏ ଯାକେ ଆମେ କ୍ଷେତ୍ରଫଳ ପାଇଗଲେ, ଇଏ ହେଲା 144। ପୁଣି ଏଇ କ୍ଷେତ୍ରଫଳ ବାହାର କରିବା, ଏଇ ଟୋଟାଲ କ୍ଷେତ୍ରଫଳ ବାହାର କରିବା। ଏଇ ଟୋଟାଲ କ୍ଷେତ୍ରଫଳର କେତେ ହେବ? ଇଏ ଦୈର୍ଘ୍ୟ ଅଛି, ମନେକର ଇଏ ହେଲା ଦୈର୍ଘ୍ୟ 48। ସେଟା 48 କେମିତି ହେବ? ୟାକୁ 48 ଆମେ ନେଇପାରିବାନି, କାରଣ ଏଠୁ 2 ମାଇନସ୍ ହେବ। ଏଠୁ 2 ମାଇନସ୍ ହେଇଛି, 2 ମିଟର ଚଉଡ଼ା ରାସ୍ତା ଅଛି। ତ ଏଠାରେ ଅଲରେଡ଼ି ହିସାବ କରିଦେଇଛେ ଆମେ, ଅଲରେଡ଼ି ହିସାବ କରିଦେଇଛେ ଏଇଟାରେ 144ରେ। ତ ଏଠୁ ଆମେ ମାଇନସ୍ କରିବାକୁ ପଡ଼ିବ। ତାହେଲେ 48ରୁ 2 ଗଲେ ଇଏ ହେଇଯିବ 46। ପ୍ରସ୍ଥ ଏଠାରେ 2 ହେବ, ଗୁଣନ 2, ଇଏ ହେଲେ କେତେ ହେଇଯିବ? 92। ତାହେଲେ ଦୁଇଟା ମିଶାଇ ଦେବା, 144 ମିଶାଣ 92, ଇଏ ହେଇଯିବ 236। ତ 236 ବର୍ଗ ମିଟର ହେଇଯିବ ଆନ୍ସର୍। ତ ଏଇ ଭିଡ଼ିଓରେ ଆମେ 5 ନମ୍ବର ଠାରୁ 8 ନମ୍ବର ପ୍ରଶ୍ନର ସମସ୍ତ ପ୍ରଶ୍ନର ଆନ୍ସର୍ କଲେ। ତ ତା ସହିତ 5C, ଅନୁଶୀଳନୀ 5Cର ସମସ୍ତ ପ୍ରଶ୍ନର ଆମେ କୋଶ୍ଚିନ୍ର ଆନ୍ସର୍ କଲେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଯାହା ବି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। So see you in the next video. God bless you all.